ନାଉଗାଁ ବ୍ଲକ ଅନ୍ତର୍ଗତ ଓଷକଣା ପଞ୍ଚାୟତର ଭଟଣା ଗାଁରେ ଜଣେ ସ୍ଥାନୀୟ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବ୍ଲକ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୂଚନା ଅନୁସାରେ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ପରିବାର ଜନୈକ ବ୍ୟକ୍ତି ଓ ତାଙ୍କ ପରିବାରକୁ ମିଶାଇ 3 ଜଣ ସଦସ୍ୟ ନିଜ ଗାଡ଼ିରେ ପଶ୍ଚିମବଙ୍ଗ ସିଧା ନିଜ ଗାଁକୁ ଜୁନ୍ 14 ତାରିଖରେ ଆସିଥିଲେ। ଆସିବା ବାଟରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ନିଜର ସ୍ୱାବ୍ ପରୀକ୍ଷା ପାଇଁ ଦେଇ ଆସିଥିଲେ। ଏପଟେ ଗାଁରେ ପହଞ୍ଚି ପରିବାର ଓ ସାଙ୍ଗସାଥୀଙ୍କ ସହିତ ମିଶିବା ସହିତ ବଜାର ଘାଟରେ ବୁଲିଥିବା ସେମାନେ କହିଛନ୍ତି। ସେ ଦେଇଥିବା 3 ଗୋଟି ସ୍ୱାବ୍ରୁ 2 ଗୋଟି ପଜିଟିଭ୍ ଆସିବା ପରେ 16 ତାରିଖ ଦିନ ସରପଞ୍ଚ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। ଏହାପରେ ସଂକ୍ରମିତ ପରିବାରରେ 10 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇ 21 ତାରିଖ ପଠାଯାଇଥିଲା, ଯାହା ଭିତରୁ ଗତକାଲି ଏକ ବ୍ୟକ୍ତିଙ୍କର ପଜିଟିଭ୍ ବାହାରିବା ପରେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଉକ୍ତ ବ୍ୟକ୍ତି ଜଣକ ସ୍ଥାନୀୟ ହାଟ ଆସିବା ଓ କିଛି ଲୋକଙ୍କ ସଂସ୍ପର୍ଶରେ ଆସିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେହିପରି ନୂଆଗାଁ ପଞ୍ଚାୟତର 4 ନମ୍ବର ୱାର୍ଡକୁ ବି ଗତକାଲି ସ୍ଥାନୀୟ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଥିଲେ। ଏହି ପଞ୍ଚାୟତରେ 2 ଜଣ ସ୍ୱାମୀ ସ୍ତ୍ରୀ 14 ଦିନ ସଂଗରୋଧ କେନ୍ଦ୍ରରେ ରହି ବିନା ସ୍ୱାବ୍ ପରୀକ୍ଷାରେ ଘରକୁ ଆସିଥିଲେ ଓ ଆସିବାର 2 ଦିନ ପରେ ସେମାନଙ୍କର ଲକ୍ଷଣ ଦେଖାଯିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇ ସ୍ୱାବ୍ ପରୀକ୍ଷା କରାଯାଇଥିଲା ଓ 2 ଜଣଙ୍କର ପଜିଟିଭ୍ ଆସିଥିଲା। ଯେହେତୁ ଏମାନେ 2 ଦିନ ପରିବାର ସାଙ୍ଗରେ ରହିଛନ୍ତି, ଏହା ବି ଏକ ଚିନ୍ତାର କାରଣ। ତେଣୁ ବ୍ଲକ ପ୍ରଶାସନ ପକ୍ଷରୁ 2ଟି ପଞ୍ଚାୟତରେ ହୋଇଥିବା କଣ୍ଟେନମେଣ୍ଟ ଜୋନ୍କୁ କଡ଼ାକଡ଼ି କରିବା ସହିତ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି କଣ୍ଟାକ୍ଟ ଟ୍ରେସିଂ କରାଯାଉ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।